ଆଜି ସମୟ ସହିତ ଆମେ ସମସ୍ତେ ଉନ୍ନତିର ସ୍ୱାଦ ଚାଖୁଛେ। ବିଜ୍ଞାନର ଉନ୍ନତି କ୍ରମେ ଆମେ ଆଜି ଆଉ ସେ ପଛର ଦୁନିଆରେ ନାହେଁ। ଆଜି ସାରା ବିଶ୍ୱର ଜ୍ଞାନ ଆମକୁ ସହଜରେ ମିଳିପାରୁଛି। ଆମ ହାତରେ ଛୋଟ ମୋବାଇଲ ଖଣ୍ଡକ ସାରା ବିଶ୍ୱର ଜ୍ଞାନ ଆମକୁ କେଡ଼େ ସହଜରେ ସରଳ ଭାବରେ ଦେଇପାରୁଛି। ଆଉ ଆଜି ସେ ଜ୍ଞାନ ଯାହା ଆମେ ଅନେକ ଜ୍ଞାନ ସମ୍ବନ୍ଧରେ କହନ୍ତି ବଡ଼ ହେଲେ ଜାଣିବା, କିନ୍ତୁ ଆମେ ଦେଖୁଛେ ଆମ ସମାଜରେ ଛୋଟ ପିଲାମାନେ ତା ଜାଣନ୍ତି ଯାହା ବଡ଼ମାନେ ଜାଣିନଥାନ୍ତି। କାରଣ ସବୁକିଛି ଜଣେଇଲା ବାଲା ମୋବାଇଲଟି ଆଜି ଆମ ହାତରେ ଅଛି। ତେବେ ଏ ମୋବାଇଲ ଆମକୁ ଜ୍ଞାନୀ କରାଉଛି ନା ଅଜ୍ଞାନୀ କରେଇ ଦେଉଛି? ଆମକୁ ଅଗ୍ରଗତିରେ ଆମ ଜୀବନ ଯାତ୍ରାରେ ନଉଛି ନା ଆମକୁ ବିନାଶ କରେଇ ଦେଉଛି, ନା ଆମକୁ ସତ୍ୟାନାଶ ଆଡ଼କୁ ନେଇ ଚାଲୁଛି? ଚାଲନ୍ତୁ ଏ କଥାଟିକୁ ବୁଝିବା ପାଇଁ ଏ ସୁନ୍ଦର ମୋବାଇଲ ଭଳି ଉପହାରକୁ କେମିତି ଭାବରେ ବିନିଯୋଗ କରିବା ଆବଶ୍ୟକ, ତା ପାଇଁ ଆମ ଭଳି ମଣିଷମାନଙ୍କର ବୁଦ୍ଧିମତ୍ତାର ପ୍ରୟୋଗର ଆବଶ୍ୟକ ରହିଛି। ଆଜି ଏ ସମ୍ବନ୍ଧରେ ଗୋଟିଏ କାହାଣୀ ଶୁଣିବା, ବରଂ ଗୋଟିଏ ଘଟଣା ଶୁଣିବା। ଗୋଟିଏ ପରିବାରରେ ଝିଅଟିଏ ବୋହୂ ହେଇକିରି ଯେତେବେଳେ ଯିବାକୁ ବାହାରିଛି, ତା ମା ଝିଅଟିକୁ ଗୋଟିଏ ମୋବାଇଲ ଉପହାର ରୂପରେ ଦେଉଛନ୍ତି। ଝିଅ ଲୋ, ଏଇଟା ପାଖରେ ରଖିଥିବୁ, ଆଉ ଯେତେବେଳେ ପଇସା ସରିବାକୁ ବସିବ ପୂର୍ବରୁ ପଛେ ମୋତେ କହିଦେବୁ, ଦିନରେ 10 ଥର ମୋତେ କଥା ହବୁ। ଏଇଭଳି ସବୁ ଶିକ୍ଷା ଦେଇକିରି ମାଟି ଝିଅକୁ ଯେତେବେଳେ ଶାଶୁଘରକୁ ଛାଡ଼ୁଛି, ଆଉ ପ୍ରତ୍ୟେକ ଦିନ ମା ଅନେକ ଶିକ୍ଷା ଝିଅକୁ ମୋବାଇଲ ଫୋନ୍ ଦ୍ୱାରା ଦେଉଛି, ଯେଉଁଥି ଯୋଗୁଁ ବୋହୂ ହେଇ ଆସିଥିବା ଝିଅଟି ସେ ନୂଆ ପରିବାରରେ ଆଉ କାହା ସହିତ ବେଶୀ ସମୟ ମିଶିବା ପାଇଁ, କଥାବାର୍ତ୍ତା କରିବା ପାଇଁ ସମୟ ନାହିଁ କି ରୁଚି ବି ନାହିଁ। କାରଣ ଏ ପରିବାରର ସମସ୍ତ କାର୍ଯ୍ୟ ପାଇଁ ତାଗିଦା ଶିକ୍ଷା ସେ ମା ଠାରୁ ପ୍ରତ୍ୟେକ ଦିନ ମୋବାଇଲ ଦ୍ୱାରା ହିଁ ପାଇପାରିଥାଏ। ଆଉ ତାପରେ ଶାଶୁ ଶ୍ୱଶୁର ଯଦି କିଛି କହନ୍ତି, କିଛି ଆକଟ କରନ୍ତି, ଶାଶୁକୁ ତ ମୁହେଁ ମୁହେଁ ଜବାବ ଦେଇଦିଏ କି ବୋଉ, ମୁଁ ଆପଣଙ୍କ ବେଳକାଳିଆ ବୋହୂ ନୁହଁ, ମୁଁ ହେଲି ଆଧୁନିକା ବୋହୂ। ଶାଶୁ କିଛି କହିପାରନ୍ତିନି। ତେଣେ ମା ଜଣକ ସିଏ ମଧ୍ୟ ଶିକ୍ଷା ଦିଅନ୍ତି କି ଦେଖେ, ଶାଶୁ ଶ୍ୱଶୁରଙ୍କ କଥା ଶୁଣିବୁ, କିନ୍ତୁ ତାଙ୍କର ପୁରା ବୋଲ କରିବୁନି, ନହେଲେ ଖଟେଇବେ। ସେ ପରିବାରରେ କେବଳ ଜଣକୁ ହିଁ ତୁ ନିଜର କରିକି ରଖିବୁ, ତେବେ ହେଲା। ଆଉ ସିଏ କିଏ? ଜ୍ୱାଇଁ ଜଣକ। ତାପରେ ପୁଅଟିଏ ଜନ୍ମ ହେଲା। ଯେତେବେଳେ ପୁଅଟିଏ ଜନ୍ମ ହେଲା, ଶାଶୁ ଶ୍ୱଶୁରଙ୍କର ଖୁସି ବଢ଼ିଲା। ସେମାନେ ଟିକେ ଉପଦେଶ ଦେବାକୁ ଲାଗିଲେ, ବୋହୂ ଏମିତି ଖୁଆ, ବୋହୂ ଏମିତି କରିବି, ସେବା ବି କରିବାକୁ ଲାଗିଲେ। ତେଣେ ମାଙ୍କର ଶିକ୍ଷା ଥାଏ, ଦେଖେ ଏଥର ଶାଶୁ ଶ୍ୱଶୁରଙ୍କୁ ପଟେଇକିରି ରଖେ, ସେ ପିଲାର ଅଧେ କାମ ସବୁ କାମ କରିଦେବେ, ତେବେ ତୁ ଟିକେ ବିଶ୍ରାମ ପାଇବାକୁ ସମୟ ପାଇବୁ, ସିନେମା ଦେଖିପାରିବୁ, ମୋବାଇଲରେ ଗୀତ ଶୁଣିପାରିବୁ। ବୋହୂ ଆଜ୍ଞାଧୀନା ସନ୍ତାନଟିଏ ହୋଇକିରି ଏ ପରିବାରର କାର୍ଯ୍ୟ ମଧ୍ୟ କରୁଥାଏ। ପିଲାଟିକୁ ମାଙ୍କର ଶିକ୍ଷା ଆଧାରରେ 2-3 ମାସ ହେଉଣୁ ସିଏ ବାହାରର ଖାଇବା ଦେବାକୁ ଲାଗିଲେ। ନିଜ କ୍ଷୀର ନଦେଲାରୁ ଶାଶୁ ଟିକେ କହିଲେ, ଏତେ ଦିନରୁ ଏମିତି କରନା, ବାହାର ଖାଇବା କ'ଣ ଏତେ କମ୍ ବୟସରୁ ଦିଅନ୍ତି? ସେ କଥା କି ମା ବୋଉ, ମୁଁ ହେଲି ଆଧୁନିକା ବୋହୂ, ସେଦିନର କଥା ଆଉ ମୋତେ କୁହନ୍ତୁନି। ଏଇଭଳି କହି ଧୀରେ ଧୀରେ ଦେଖାଗଲା କି ପିଲାଟି ଯେତେବେଳେ କାନ୍ଦିଲା, ବାହାରର ଖାଦ୍ୟ ଖୁଏଇଲା ବେଳେ ପିଲାଟିର ପାଖରେ ମୋବାଇଲଟିଏ ଧରି ଦିଆଯାଉଛି, ଯାହା ଆଜି ଆମେ ଦେଖୁଛେ ଅନେକ ପରିବାରରେ ଇଏ ନୀତିଦିନିଆ କଥା। ମୋବାଇଲଟିଏ ଧରେଇ ଦେଲେ କେତେବେଳେ କେଉଁ ଗୀତ, ନାଚ କିମ୍ବା କେଉଁ କାର୍ଟୁନ ଶୋ, ଆଉ ସମୟ ସମୟରେ କେବଳ ଓଡ଼ିଆ ହିନ୍ଦୀ ନୁହଁ, କେତେ ଭାଷାର ସେଥିରୁ ବାହାରୁଛି। ତେଣୁ ତେଲୁଗୁ, ତାମିଲ, ଇଂଲିଶ, ବଙ୍ଗଳା, ହିନ୍ଦୀ, ଓଡ଼ିଆ ସବୁ ଭାଷାର କଥା ଶୁଣିକିରି ପିଲାଟି ଖାଇବା ଶିଖିଲା, ଶୋଇବା ଶିଖିଲା। କାଳକ୍ରମେ ଦେଖାଗଲା ପିଲାଟି ଆଉ ଆଗ ଭଳି କାନ୍ଦେନି। ଖାଇବାକୁ ଦେଲେ ମା ତାକୁ ଖୁଏଇ ଦିଅନ୍ତି ଆଉ ମୋବାଇଲଟିକୁ ଧରେଇ ଦିଅନ୍ତି। ମୋବାଇଲଟିକୁ ସାମ୍ନାରେ ରଖିଦେଲେ ଚୁପଚାପ ପିଲାଟି ଖାଇଚାଲେ। ତେଣେ ଶୋଇବାକୁ ହେଲେ ବି ମୋବାଇଲର ଗୀତ ବଜେଇ ଦେଲେ ସେ ଚୁପଚାପ ନ କାନ୍ଦିକିରି ଶୋଇପଡ଼େ। ଆଉ ତାର ଜେଜେମାକୁ ନାନା ବାୟା ଗୀତ କି ଧୋରେ ବାୟା ଧୋ ଗୀତ, ଆ ଜହ୍ନମାମୁଁ ଶରଦ ଶଶୀ, ଏ ଗୀତ ଗାଇବାକୁ ପଡ଼ିନି କି ସେ ପିଲା କେବେ ଶୁଣିନି। କାଳକ୍ରମେ ଅନୁଭବ କରିହେଲା କି ପିଲାଟି କଥା କହୁନି। ଥରେ ୱାକିଂ ସମୟରେ ଶାଶୁ ତାଙ୍କର ପିଲାବେଳର ଜଣେ ସହପାଠୀକୁ ଦେଖିଲେ, ଯିଏକି ଜଣେ ଶିଶୁରୋଗ ବିଶେଷଜ୍ଞ ଥିଲେ। ତାଙ୍କୁ ଦେଖିକିରି କହିଲେ, ଶୁଣୁ, ମୋ ନାତିକୁ 2 ବର୍ଷ ହେଲାଣି, ସେ କଥା କହୁନି, ଦିନେ ଆସୁନୁ ଆମ ଘରକୁ। ସେ ଡାକ୍ତରାଣୀ ଜଣକ କହିଲେ, କେତେବେଳେ ସନ୍ଧ୍ୟା ସମୟରେ ବୋହୂକୁ ନାତି ସହିତ ପଠେଇଦେବୁ। କିନ୍ତୁ ଶାଶୁ ଜଣକ କହିଲେ, ହଁ ମୁଁ କହିବି ଯେ, ସେ କିନ୍ତୁ ମୋର ସବୁ କଥା ଶୁଣେନି, ବାରମ୍ବାର ନିଜକୁ ଆଧୁନିକ ମା ବୋଲି କହେ, ଆଧୁନିକ ବୋହୂ ବୋଲି କହେ। ଡାକ୍ତରାଣୀ ବୁଝିପାରିଲେ। ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କ ଘରକୁ ଆସିଲେ, ଦେଖିଲେ ବୋହୂ ଖୁଅଉଛି ଆଉ ସାମ୍ନାରେ ଇଂଲିଶ ଶବ୍ଦରେ କିଛି ଗୀତ ବାଜୁଛି ଆଉ ମୋବାଇଲ ଲାଗିଛି। ଡାକ୍ତରାଣୀ ଘରକୁ ପଶୁ ପଶୁ କହିଲେ, ଆଲୋ ମା, ତୁ ପିଲାର ଏ ଅଭ୍ୟାସ କେବେଠୁ କରିଛୁ? ବୋହୂ ଜଣକ ଜାଣିପାରିଲେ ଇଏ ଡାକ୍ତରାଣୀ ଆସିଛନ୍ତି। କହିଲେ, ଆଣ୍ଟି, ଆକୁ 4-5 ମାସ ହେଲାଠୁ ମୁଁ ତାକୁ ଏଇଭଳି ଭାବରେ ମୋବାଇଲ ଶୁଣେଇକି ଖୁଏଇ ଦିଏ, ସେ ଚୁପଚାପ ଖାଇଦିଏ, ସେ କାନ୍ଦେନି ଜମା। ଆଉ ଶୋଇଲା ବେଳକୁ ବି ମୋବାଇଲ ଲଗେଇଦେଲେ ସେ ଚୁପଚାପ ସୁନା ପିଲା ହେଇକି ଶୋଇଯାଏ। ଏକଥା ଶୁଣିକିରି ଡାକ୍ତରାଣୀ କହିଲେ, ସେଇଥିପାଇଁ ତୋ ପିଲା କଥା କହିପାରୁନି, 2 ବର୍ଷ ହେଲାଣି। ଆଚ୍ଛା, ତାର ସ୍ୱାସ୍ଥ୍ୟକୁ ଦେଖିଲେ, କହିଲେ ସବୁ ଠିକଠାକ ଅଛି, କିନ୍ତୁ ତୋର ଆଧୁନିକ ପଣିଆ ଏଇ ମୋବାଇଲକୁ ଦବାରୁ ତାର ବାକ୍ଶକ୍ତି ସେ ହରେଇ ବସିଛି। ଘଟଣା କ'ଣ ହେଇଛି, ତୁ ତାକୁ ଅଲଗା ଅଲଗା ଭାଷାର ଯୋଉ ଗୀତ ଶୁଣଉଛୁ, ଖେଳ ଦେଖଉଛୁ, କାର୍ଟୁନ ଦେଖଉଛୁ, ତାର ମସ୍ତିଷ୍କ ତାକୁ ଗ୍ରହଣ କରୁନି, କେବଳ ଶବ୍ଦ ଶୁଣୁଛି ଆଉ ଅଭ୍ୟାସଗତ ଭାବରେ ସେ ଖାଇ ଚାଲିଛି। ତୋ ତା ସହିତ କଥା କହିବାକୁ ସମୟ ଦଉନୁ ବୋଧେ। ଘର ଯାକ ଲୋକ ଯଦି ତା ସହିତ କଥା ହୁଅନ୍ତ, ସେ କଥା କହିବା ଶିଖନ୍ତା। ତେଣୁ ଏବେଠାରୁ ଇଏ ମୋବାଇଲ ଶୁଣେଇକି ଖାଇବା ପିଇବା ବନ୍ଦ କର, ଆଉ ଏମିତି କର କି ତମେମାନେ କଥା କୁହିକି ତାକୁ ଖୁଆଅ, ତାକୁ ଗପ ଶୁଣାଅ, ସମସ୍ତେ ତା ସହିତ କଥା କୁହ, ତେବେ ତୁ ବୁଝିପାରିବୁ କି ଏ ମୋବାଇଲର କେତେ ଦୁଷ୍ପ୍ରଭାବ ଅଛି। ତେବେ ବାସ୍ତବରେ ଆଧୁନିକତାର ଦ୍ୱାହି ଦେଇ ଆମେ ଆମ ନିଜର ମସ୍ତିଷ୍କକୁ, ଆମ ନିଜର ଚିନ୍ତାଧାରାକୁ, ଆମ ନିଜର ଜୀବନଶୈଳୀକୁ ନଷ୍ଟ କରିଦେଉଛେ। ତେଣୁ ସମୟ ନେଡ଼ିଗୁଡ଼ କହୁଣୀକୁ ବହିବା ଆଗରୁ ଆମେ ସଚେତନ ହେଇକିରି ଇଏ ଯେଉଁ ଉନ୍ନତ ସାଧନକୁ ଯଥାର୍ଥ ଭାବରେ ବ୍ୟବହାର କରିବା ଶିଖିଯିବା ଉଚିତ। ତାହା ଆମ ଜୀବନଶୈଳୀକୁ ନଷ୍ଟ ନ କରୁ, ଆମ ମସ୍ତିଷ୍କକୁ, ମନକୁ ବିଗାଡ଼ି ନ ଦଉ। ଓମ୍ ଶାନ୍ତି।